ସଂସ୍କାରବାଦୀ ନେତା ମସୁଦ ପେଜେସ୍କିଆନ ହେବେ ଇରାନର ନୂତନ ରାଷ୍ଟ୍ରପତି। ସେ କଟ୍ଟରପନ୍ଥୀ ନେତା ସଇଦ ଜଲିଲିଙ୍କୁ ପରାସ୍ତ କରିଛନ୍ତି। ନିର୍ବାଚନ ଫଳାଫଳ ଅନୁଯାୟୀ ଏପର୍ଯ୍ୟନ୍ତ ଗଣାଯାଇଥିବା 3 କୋଟି ଭୋଟ ମଧ୍ୟରୁ ଡକ୍ଟର ମାସୁଦ ପେଜେସ୍କିଆନ 53.3% ଭୋଟ ପାଇଥିବା ବେଳେ ଜଲିଲିଙ୍କୁ 44.3% ଭୋଟ ମିଳିଛି। ଜୁନ୍ 28ରେ ହୋଇଥିବା ପ୍ରଥମ ରାଉଣ୍ଡ ଭୋଟରେ କୌଣସି ପ୍ରାର୍ଥୀ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲେ। ସେଥିରେ ଇରାନରେ ସର୍ବନିମ୍ନ 40% ଭୋଟ ହୋଇଥିଲା। ଜଣେ ଅଭିଜ୍ଞ ଆଇନଜୀବୀ ତଥା ହୃଦରୋଗ ସର୍ଜନ ଭାବେ ମାସୁଦ ପେଜେସ୍କିଆନ ଇରାନରେ ଉଭୟ ଘରୋଇ ତଥା ଅନ୍ତର୍ଜାତୀୟ ସଂସ୍କାରକୁ ଦୀର୍ଘ ଦିନରୁ ସମର୍ଥନ କରିଆସୁଛନ୍ତି। ତେଣୁ ତାଙ୍କର ବିଜୟ ପରିବର୍ତ୍ତନର ଆହ୍ୱାନ ଭାବେ ଦେଖାଯାଉଛି, କାରଣ ଏହା ତାଙ୍କ ପୂର୍ବର ହାର୍ଡଲାଇନ୍ ନୀତି ସହିତ ସାଧାରଣ ଅସନ୍ତୋଷକୁ ଅନୁସରଣ କରେ। କିନ୍ତୁ ଇରାନ ରାଜନୀତି, ଯେଉଁଠାରେ ସର୍ବଦା କଟ୍ଟରପନ୍ଥୀମାନେ ସଂଖ୍ୟାଗରିଷ୍ଠତାକୁ ନିୟନ୍ତ୍ରଣ କରନ୍ତି ଏବଂ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ଚରମ କ୍ଷମତା ବଜାୟ ରଖିଛନ୍ତି, ସେଠି ପେଜେସ୍କିଆନଙ୍କ ଦୃଷ୍ଟିକୋଣକୁ ପରୀକ୍ଷା କରିବା ପାଇଁ କ୍ଷମତା ଦେବେ ବୋଲି ଆଶା କରାଯାଉଛି। ଇରାନର ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରଇସି ମେ ମାସରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯାହାପରେ ଇରାନରେ ନୂତନ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଂସ୍କାରବାଦୀ ନେତା ମାସୁଦ ପେଜେସ୍କିଆନ ବିଜୟ ଲାଭ କରିଥିବା ବେଳେ ସେ ମୌଳବାଦୀ ନେତା ସଇଦ ଜଲିଲିଙ୍କୁ ପରାସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଜେସ୍କିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ମୋଦି କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ ଥିବା ଦୀର୍ଘ ଦିନର ଦ୍ୱିପାକ୍ଷିକ ସମ୍ପର୍କକୁ ଦେଶବାସୀ ତଥା ଅଞ୍ଚଳର ହିତ ପାଇଁ ଅଧିକ ସୁଦୃଢ଼ କରିବା ପାଇଁ ଆପଣଙ୍କ ସହିତ ଘନିଷ୍ଠ ଭାବେ କାର୍ଯ୍ୟ କରିବାକୁ ମୁଁ ଉତ୍ସାହିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଇରାନବାସୀ ପେଜେସ୍କିଆନକୁ ବାଛିବାର ସବୁଠୁ ବଡ଼ କାରଣ କ'ଣ?
ଦେଖନ୍ତୁ, ମିଡିଲ ଇଷ୍ଟରେ ଡିଷ୍ଟର୍ବାନ୍ସ ଚାଲିଥିଲା ବେଳେ ଗୋଟେ କଟ୍ଟରବାଦୀ ଏବଂ ଗୋଟେ ଉଦାରବାଦୀ ଦୁଇ ଜଣଙ୍କ ଭିତରେ ଗୋଟେ ଲଢେଇ ହେଲା ରାଷ୍ଟ୍ରପତି ନିର୍ବାଚନରେ। ହଠାତ୍ ଯୋଉ ଆକସ୍ମିକ ମୃତ୍ୟୁ ହେଇଥିଲା ରଇସିଙ୍କର। ତେବେ ବର୍ତ୍ତମାନ ଦେଖାଗଲା ଜଲିଲି 30 ଲକ୍ଷ ଭୋଟରେ ହାରିଛନ୍ତି, ଅର୍ଥାତ ବିରାଟ ମାର୍ଜିନରେ। ଏପଟେ ଆପଣ ଯଦି ବ୍ରିଟେନ କଥା ଦେଖିବେ, ଲେବର ପାର୍ଟିର ଭାରି ଜିତ୍ ହେଇଥିଲା ବେଳେ ଏପଟେ ଆପଣ ଦେଖନ୍ତୁ ଇରାନରେ ମଧ୍ୟ ବର୍ତ୍ତମାନ ମହିଳାମାନଙ୍କର ଏତେ ଭୋଟ ପାଇଛନ୍ତି ଯେ ପେଜେସ୍କିଆନ ବର୍ତ୍ତମାନ ଯିଏକି ଜଣେ ସାଧାରଣ ବର୍ଗର ଲୋକ, ଯିଏକି ପଶ୍ଚିମ ଦେଶର ନୀତିକୁ ସପୋର୍ଟ କରିବାର ଲୋକ, ଯିଏକି ଆପଣଙ୍କର ଦେଖନ୍ତୁ ଯେତେବେଳେ ପୋଲିସ ମାନେ ଅତ୍ୟାଚାର କରୁଥିଲେ ମହିଳାମାନଙ୍କୁ ବୁର୍ଖା ବିରୋଧରେ, ଇଏ ହିଁ ଗୋଟିଏ ଲୋକ ଯିଏକି ବାହାରିଥିଲେ। ଏହିପରି ବିଭିନ୍ନ ସାଧାରଣ ବର୍ଗର ମନକୁ ଛୁଇଁଲା ଭଳିଆ ଲୋକ ଯିଏକି ଭାରି ଭୋଟରେ ଜିତିଛନ୍ତି, ପାଖାପାଖି କୋଟିଏ 64 ଲକ୍ଷ ଭୋଟ ପାଇଛନ୍ତି 3 କୋଟି ଭୋଟରୁ। ଏବଂ ତାଙ୍କର ଏକ୍ସପିରିଏନ୍ସ ଆମେ ଯଦି ଦେଖିବା ତେବେ ପାଞ୍ଚ ପାଞ୍ଚ ଥର ସାଂସଦ ସେ, ଥରେ ଡେପୁଟି ସ୍ପିକର, ଥରେ ହେଲ୍ଥ ମିନିଷ୍ଟର। ଏବଂ ପେଜେସ୍କିଆନଙ୍କର ବର୍ତ୍ତମାନ ଯଦି ଏକ୍ସପିରିଏନ୍ସକୁ ଆମେ ଗେନ୍ କରିବା, କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ତାଙ୍କର ଯିଏ ସୁପ୍ରିମ ଲିଡର, ଯିଏକି ଗାର୍ଡିଆନ କାଉନସିଲର ହେଡ୍, ଯେମିତି ଆପଣ କହୁଥିଲେ ଆୟତୁଲ୍ଲା ଅଲି ଖାମିନାଇ, ଇଏ ହେଉଛନ୍ତି କଟ୍ଟରବାଦୀ। ଏବଂ ବର୍ତ୍ତମାନ ଇରାନରେ ଯେହେତୁ ସେମାନେ ପିସ୍ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି ଜନସାଧାରଣ, ତେଣୁ ଜନମତ ମାଧ୍ୟମରେ ସେମାନେ ସୂଚେଇ ଦେଇଛନ୍ତି ଯେ ବର୍ତ୍ତମାନ ଯଦି ମାସୁଦ ବର୍ତ୍ତମାନ ପେଜେସ୍କିଆନ ଯଦି ପ୍ରେସିଡେଣ୍ଟ ହଉଛନ୍ତି ଏବଂ ଯିଏକି ଭାରି ଜିତ ହେଲା, ବର୍ତ୍ତମାନ ଶାନ୍ତି ସ୍ଥାପନା ପାଇଁ ୟାଙ୍କର ଗୋଟେ ଉଦ୍ୟମ ରହିଛି। ତେଣୁ ମିଡିଲ ଇଷ୍ଟର ଡିଷ୍ଟର୍ବାନ୍ସ ଭିତରେ ହିଜବୁଲ୍ଲା, ହୁତି ଏବଂ ଆମେ ଦେଖୁଛୁ ଇସ୍ରାଏଲର ଯୋଉ ଯୁଦ୍ଧ ଭିତରେ, ଏପରି ପରିସ୍ଥିତିରେ ଯଦି ଜଣେ ଶାନ୍ତିପ୍ରିୟ ଲୋକଙ୍କୁ ରାଷ୍ଟ୍ରପତି କରାଯାଉଛି, ଅର୍ଥାତ୍ ଇରାନ ଯେମିତି ଭାରତ ସହିତ ଆମେ ଦେଖିଥିଲୁ ଆର୍ଥିକ ସମ୍ପର୍କ ସୁଦୃଢ, ତାହା ମଧ୍ୟ ରହିବ ଏବଂ ପଶ୍ଚିମ ଦେଶ ସହିତ ସମର୍ଥନ କଥା ଆମେ ଯେମିତି କହୁଛୁ, ତେବେ ଇରାନରେ ଗୋଟେ ପ୍ରକାର ନୂଆ ରାହା ଆସିବ। କିନ୍ତୁ ଚ୍ୟାଲେଞ୍ଜେସ୍ ଯେମିତି ମୁଁ କହିଲି ସୁପ୍ରିମ ଲିଡରଙ୍କ ରହିଛି, ଯିଏକି କଟ୍ଟରବାଦୀ। ତେଣୁ ଉଦାରବାଦୀ କଟ୍ଟରବାଦୀ ଭିତରେ ବର୍ତ୍ତମାନ
ପ୍ରଫେସର ବସା, ଗୋଟିଏ କଥା, କଟ୍ଟରପନ୍ଥୀ ନେତାଙ୍କୁ ବାଦ ଦେଇକି ତାଙ୍କଠାରୁ ବିମୁଖ ହୋଇକି ଏବେ ସଂସ୍କାରବାଦୀ ନେତା ମାସୁଦ ପେଜେସ୍କିଆନଙ୍କୁ ଇରାନ ଲୋକ ବାଛିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ପୂର୍ବରୁ ଇରାନର ଯେଉଁ ମେଣ୍ଟାଲିଟି ଅଛି, ଯେଉଁ ଚିନ୍ତାଧାରା ଅଛି, ଯେଉଁ ଆଭିମୁଖ୍ୟ ଅଛି, ତାହା ପରିବର୍ତ୍ତନ ହେବ ନା ବିଗତ ଦିନମାନଙ୍କରେ ଇରାନ ବିଶ୍ୱ ସମୁଦାୟ ଆଗରେ ଯେମିତି ଷ୍ଟାଣ୍ଡ ରଖୁଥିଲା ସେଇ ଷ୍ଟାଣ୍ଡ ଏବେ ରଖିବ?
ଦେଖନ୍ତୁ, ଇଲେକ୍ସନକୁ ସାରା ବିଶ୍ୱ ଇରାନର ଇଲେକ୍ସନକୁ ଚାହିଁ ବସିଥିଲେ, କାରଣ ଫାର୍ଷ୍ଟ ଥର ଯୋଉ ଇଲେକ୍ସନ ହେଇଥିଲା 28 ଜୁନରେ, ସେଥିରେ 40% ଏବୋଭ ହେଇନଥିଲା ଭୋଟିଂ, ତେଣୁ କ୍ୟାନସଲ ହେଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ବି 52 ପଏଣ୍ଟ ସମଥିଙ୍ଗ ଭୋଟରେ ବର୍ତ୍ତମାନ ଯେହେତୁ ଟପ୍ ଲିଡର ଭିତରେ ଜଲିଲି ହାରି ଯାଇଥିଲେ ଏବଂ ପେଜେସ୍କିଆନ ଜିତିଥିଲେ। ତେବେ ଶାନ୍ତି କଥା ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ତି, କିନ୍ତୁ ଆମେ ଯଦି ସୁପ୍ରିମ ଲିଡର କଥା ଦେଖିବା, ଗାର୍ଡିଆନ କାଉନସିଲ କଥାକୁ ବିଚାରକୁ ନେବା, ତେବେ ସେ କଟ୍ଟରବାଦୀ। ଯାହା ଥିଲା ଇରାନ ଯେମିତି ଏମ୍ୟୁନିଟି ସପ୍ଲାଏ କରୁଥିଲା, ଯେମିତି କି ପ୍ରକ୍ସି ସଂଗଠନ ମାନଙ୍କୁ ସପୋର୍ଟ କରୁଥିଲା, ଯେମିତି ମିଡିଲ ଇଷ୍ଟ ୱାରରେ ଇନଭଲଭମେଣ୍ଟ ଥିଲା, ତାହା ଯଦି ରୁହେ ତେବେ ହୁଏତ ପେଜେସ୍କିଆନ ଗୋଟେ ରବର ଷ୍ଟାମ୍ପ ହେଇଯାଇ ପାରନ୍ତି। ବଟ୍ ଯଦି ଷ୍ଟ୍ରଙ୍ଗ ମେଣ୍ଟାଲିଟି ପେଜେସ୍କିଆନ ଜଣେ ହାର୍ଟ ଡକ୍ଟର ଇରାନର ହାର୍ଟକୁ ଯଦି ଅପରେସନ କରିବା ପାଇଁ, ଇରାନକୁ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା କରନ୍ତି, ତେବେ ହୁଏତ ଯୁଦ୍ଧରେ ନିହାତି ଗୋଟେ ସମୀଚୀନ ପ୍ରସ୍ତାବ ଆସିବ ବା ଯୁଦ୍ଧ ଚାଲିବ।
ପେଜେସ୍କିଆନ ଖାସ କରିକି ଇରାନର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା, ଇଏ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ କେଉଁ ଦିଶାକୁ ନେଇଯିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆଭିମୁଖ୍ୟ ପୂର୍ବ ଭଳି ଇରାନର ଯାହା ଥିଲା ସେଇଆ ରହିବ ନା କଟ୍ଟରପନ୍ଥୀରୁ ଯେତେବେଳେ କି ସଂସ୍କାରବାଦୀ ମାନସିକତାକୁ ଲୋକ ବାଛୁଛନ୍ତି, ଏଠି ସରକାରଙ୍କ ମଧ୍ୟ ସେଭଳି ମାନସିକତା ହେବ, ସେଇଭଳି ଆଭିମୁଖ୍ୟ ହେବ, ତାହା ଅନୁମାନ କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ପ୍ରସାଦ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।